24 ଘଣ୍ଟା ପୂର୍ବରୁ ସେ ଆଇସିୟୁରେ ଥିଲେ, ହେଲେ ସେମିଫାଇନାଲରେ ଖେଳିବା ପାଇଁ ପହଞ୍ଚିଗଲେ ଫିଲ୍ଡରେ। ଆଉ କେବଳ ପହଞ୍ଚି ନଥିଲେ, 52 ବଲ୍ରେ କଲେ 67 ସ୍କୋର। କିନ୍ତୁ ଦର୍ଶକମାନେ ଜାଣି ବି ନଥିଲେ ଯେ ସେ ଫୁସଫୁସ ସଂକ୍ରମଣରେ ସଂକ୍ରମିତ ହୋଇ ସେ ଖେଳୁଛନ୍ତି। କିନ୍ତୁ ଜାଣିବା ପରେ ଅନ୍ୟ ଦେଶର ଦର୍ଶକଙ୍କଠାରୁ ବି ଏବେ ତାଙ୍କୁ ଢେର ପ୍ରଶଂସା ମିଳିବା ଦେଖାଯାଇଛି। ଆମେ କହୁଛୁ ପାକିସ୍ତାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କ କଥା। ତେବେ ସେମିଫାଇନାଲରେ ଅଷ୍ଟ୍ରେଲିଆ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ତେଣୁ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ପାଇବାର ଆଶା ଆଉ ସ୍ୱପ୍ନ ତ ଧୂଳିସାତ ହୋଇସାରିଛି। ତଥାପି ଏ ମ୍ୟାଚ୍ରେ ପାକିସ୍ତାନର ଜଣେ ଖେଳାଳି ସମସ୍ତଙ୍କ ହୃଦୟ ଜିତିଥିବା ଦେଖିବାକୁ ମିଳିଛି। ଏ ଖେଳରେ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବରୁ ଗୁରୁତର ଥିବା ନେଇ କେହି ଜାଣିନଥିଲେ। ପୂର୍ବରୁ ସେ ଆଇସିୟୁରେ ଥିବାବେଳେ ସେମିଫାଇନାଲ ଖେଳିବା ପାଇଁ ସିଧା ଫିଲ୍ଡକୁ ଓହ୍ଲାଇଥିଲେ ଆଉ ଭଲ ସ୍କୋର ବି କରିଥିଲେ। କିନ୍ତୁ ମ୍ୟାଚ୍ର ଫଳାଫଳ ଜଣାପଡ଼ିବା ବେଳକୁ ସୋଶାଲ ମିଡିଆରେ ତାଙ୍କର ଆଇସିୟୁ ଭିତରେ ଥିବା ଏକ ଫଟୋ ଭାଇରାଲ ହୋଇଥିଲା ଏବଂ ପରେ ଜଣାପଡ଼ିଥିଲା ଯେ ସେ ଫୁସଫୁସ ସଂକ୍ରମଣ ପାଇଁ ଆଇସିୟୁରେ ପଡ଼ିଥିଲେ। ଆଉ ଏହି ଖବର ହିଁ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ସେମିଫାଇନାଲରେ ଅର୍ଦ୍ଧଶତକ ପାଇଥିବା ଏ ଖେଳାଳି ଜଣକ ଅନେକଙ୍କ ହୃଦୟ ଜିତି ନେଇଥିଲେ। ସୂଚନା ଅନୁଯାୟୀ, ନଭେମ୍ବର 9 ତାରିଖରେ ମହମ୍ମଦ ରିଜୱାନଙ୍କ ଛାତିରେ ଗୁରୁତର ସଂକ୍ରମଣ ହୋଇଥିଲା। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତା ସହ ସେ ଆଇସିୟୁରେ 2 ରାତି ଭର୍ତ୍ତି ମଧ୍ୟ ହୋଇଥିଲେ। ତଥାପି ସେ ଭଲ ପ୍ରଦର୍ଶନ କରିଥିବାରୁ କ୍ରିକେଟ ପ୍ରେମୀ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.